Hello friends, welcome to another video. ତ ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସେ ଯେଉଁ 2021 +3 ପଞ୍ଚମ ସେମିଷ୍ଟରର ଯେଉଁ ପୂର୍ବବର୍ଷ କ୍ୱେଶ୍ଚନ୍ ଆସିଥିଲା ବା 2021 ମସିହାରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ପେପର 11ରେ ବା 11ର କ୍ୱେଶ୍ଚନ୍, ତାର ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ। ଏବେ ଆମେ ତାର ପେପର ଯେଉଁ 12 ବା 12 ନମ୍ବର ପେପର ଯେଉଁ ରହିଛି, ତାକୁ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ଦେଖିପାରୁଥିବେ, 2021ର ଫୁଲ୍ ମାର୍କ 80, 3 ଘଣ୍ଟା ସମୟ ଏବଂ ଏଠି ପେପର ମଧ୍ୟ ଦେଖିପାରୁଥିବେ CCX2I। ତ ଏଇଟା ଗତ ଭିଡ଼ିଓ ପରେ ଯେମିତି ଆମର 10ଟି ସର୍ଟ କ୍ୱେଶ୍ଚନ୍ ଆସିବ 2 ମାର୍କିଆ ଏବଂ 15 ମାର୍କିଆ ଯେଉଁ ଚାରିଟି ଲଙ୍ଗ କ୍ୱେଶ୍ଚନ୍ ଆସିବ 60 ମାର୍କ, ଟୋଟାଲ୍ 80 ମାର୍କର କ୍ୱେଶ୍ଚନ୍। ଠିକ୍ ଅଛି। ତ ଏବେ ଆମେ ଦେଖିବା କ୍ୱେଶ୍ଚନ୍ ସବୁ କ'ଣ କ'ଣ, କେମିତି କ'ଣ ଆସୁଛି। ତ ମୁଖ୍ୟତଃ ଏଇଟା ଯେଉଁ ପାଖାପାଖି 15 ଗୋଟି କ୍ୱେଶ୍ଚନ୍ ଦେଇଥାଏ ବା 13 ଗୋଟି କ୍ୱେଶ୍ଚନ୍ ଦେଇଥାଏ, ସେଇଥିରୁ ଆପଣ 10ଟି କରିବାକୁ ପଡ଼ିଥାଏ। ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ଗଳ୍ପ ସାହିତ୍ୟର ଜନକ କିଏ ଏବଂ ସେ ପ୍ରଥମେ କେଉଁ ଗଳ୍ପ ରଚନା କରିଥିଲେ? ଦେଖନ୍ତୁ, ଯଦି ଗଳ୍ପ ସାହିତ୍ୟର ଜନକ ଭାବରେ ଆମେ କାହାକୁ ନେଇଥାଉ? ଫକୀରମୋହନ ସେନାପତିଙ୍କୁ ନେଇଥାଉ। ଏବଂ ସେ ପ୍ରଥମେ କେଉଁ ଗଳ୍ପ ରଚନା କରିଥିଲେ ନା ରେବତୀ। ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଦେଖନ୍ତୁ, ପ୍ରଥମ ଓଡ଼ିଆ ଉପନ୍ୟାସର ନାମ ହେଉଛି ପଦ୍ମମାଳୀ। କେବେ ସୌଦାମିନୀ ଦେବେନି, କାରଣ ସୌଦାମିନୀ ଅସମ୍ପୂର୍ଣ୍ଣ ହେତୁ ତାକୁ ପ୍ରଥମ ଉପନ୍ୟାସର ମାନ୍ୟତା ଦିଆଯାଏ ନାହିଁ ଏବଂ ଏହାର ରଚୟିତା ହେଉଛନ୍ତି ରାମଶଙ୍କର ରାୟ। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା କିଏ ଏବଂ ତାଙ୍କର ଆଉ ଏକ ଉପନ୍ୟାସର ନାମ ଲେଖ। ଦେଖନ୍ତୁ, ଅମାବାସ୍ୟାର ଚନ୍ଦ୍ରର ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ। ତାଙ୍କର ଅନ୍ୟ ଉପନ୍ୟାସ ଗୁଡ଼ିକ ହେଉଛି ଲାସୁ, ସୂର୍ଯ୍ୟାସ୍ତ, ଏଭଳି ତାଙ୍କର ଆହୁରି ଅନେକ ଯେଉଁ ଉପନ୍ୟାସ ରହିଛି। ଠିକ୍ ଅଛି। ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ଦୁଇଟି ଗଳ୍ପ ପୁସ୍ତକର ନାମ। ତାଙ୍କର ବହୁତ ଗୁଡ଼ିଏ ଗଳ୍ପ ପୁସ୍ତକ ସେ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି, ଯେପରିକି ରୁଟି ଓ ଚନ୍ଦ୍ର, ମହାନିର୍ବାଣ, କୃଷ୍ଣଚୂଡ଼ା, ଏଇଭଳି ସେ ବହୁତ ଗଳ୍ପ ଲେଖିଛନ୍ତି। ଫକୀରମୋହନ ସେନାପତିଙ୍କୁ ସଂକ୍ରାନ୍ତି ପୁରୁଷ କାହିଁକି କୁହାଯାଏ? କାରଣ ଆମେ ଜାଣିଛୁ, ଫକୀରମୋହନ ସେନାପତି ଯିଏକି ଓଡ଼ିଆ ଭାଷା ସାହିତ୍ୟର ଜଣେ ମୁଖ୍ୟ ପୁରୋଧା ବା ପଟ୍ଟପୁରୋଧା, ସେ ସଂକ୍ରାନ୍ତିରେ ଜନ୍ମ ହୋଇଥିଲେ ଏବଂ ତାଙ୍କ ମୃତ୍ୟୁବରଣ ମଧ୍ୟ ଗୋଟେ ସଂକ୍ରାନ୍ତିରେ ହେଇଥିଲା। ଠିକ୍ ଅଛି। ସେ ରଜ ସଂକ୍ରାନ୍ତିରେ ଜନ୍ମ ହୋଇଥିଲେ ଏବଂ ସେ ସଂକ୍ରାନ୍ତିରେ ମୃତ୍ୟୁବରଣ କରିଥିବାରୁ ତାଙ୍କୁ ସଂକ୍ରାନ୍ତି ପୁରୁଷର ଆଖ୍ୟା ଦିଆଯାଇଥାଏ। ଠିକ୍ ଅଛି। ଏହାପରେ ପରବର୍ତ୍ତୀ ପ୍ରଶ୍ନ, ମନୋଜ ଦାସଙ୍କ ଦୁଇଟି ଗଳ୍ପର ନାମ ଲେଖ। ମନୋଜ ଦାସ ମଧ୍ୟ ବହୁତ ଗୁଡ଼ିଏ ଗଳ୍ପ ଲେଖିଛନ୍ତି, ଯେପରିକି ଶେଷ ବସନ୍ତର ଚିଠି, ଠିକ୍ ଅଛି, ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ ଇତ୍ୟାଦି ତାଙ୍କର ବହୁତ ଗଳ୍ପ। 6 ମାଣ 8 ଗୁଣ୍ଠ ଉପନ୍ୟାସର ଦୁଇଟି ଗୌଣ ଚରିତ୍ର। 6 ମାଣ 8 ଗୁଣ୍ଠ ତ ନିହାତି ଆପଣ ଭାବରେ ଆପଣ ପଢ଼ିଥିବେ, ଆପଣଙ୍କର ଟପିକ୍ ଯେହେତୁ ଅଛି, ଯେମିତି ଗୋବିନ୍ଦ ଏବଂ ବହୁତ ଗୁଡ଼ିଏ ଗୌଣ ଚରିତ୍ର ଅଛି, ତାଙ୍କୁ ଆପଣ ଲେଖିପାରିବେ। ରାମଚନ୍ଦ୍ର ମଙ୍ଗରାଜ ହଳିଆମାନଙ୍କୁ କ'ଣ ଖାଇବାକୁ ଦେଉଥିଲା ଯେତେବେଳେ ସେମାନେ ଚାଷ କରିକି, ଚାଷ କାମ ସାରିକି ହଳିଆମାନଙ୍କୁ ବାନ୍ଧିକି ସେମାନେ ଆସୁଥିଲେ? ଯେଉଁ ତରାଣି ଏବଂ କ'ଣ ସବୁ ଦେଉଥିଲା। ଯେଉଁମାନେ ଟେକ୍ସଟ ପଢ଼ିଥିବେ, ଆରାମ ସେଇଟା କରିପାରିବେ। ମୁଁ ଠିକ୍ସେ ମନେ ନାହିଁ, ଯଦି ଜାଣିଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଗୋପୀନାଥ ମହାନ୍ତିଙ୍କ ଆଦିବାସୀ ଜୀବନ ଆଧାରିତ ଦୁଇଟି ଉପନ୍ୟାସର ନାମ। ଗୋଟିଏ ହେଉଛି ପରଜା, ଠିକ୍ ଅଛି, ତାଙ୍କର ଅନ୍ୟ ଏକ ଆଦିବାସୀ ଉପନ୍ୟାସ, ଏବଂ ଆଉ ଗୋଟେ ହେଉଛି ଦାଦିବୁଢ଼ା କି ହରିଜନ। ଏଇ ଦୁଇଟାରେ କନଫ୍ୟୁଜ୍ ଅଛି ମୁଁ। ଯଦି ଆପଣ ଜାଣିଛନ୍ତି ସଠିକ୍, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ। ଦାଦିବୁଢ଼ା କି ହରିଜନ? ହରିଜନ ବି ହେଉଛି, କିନ୍ତୁ ସେଇଟା ଆଦିବାସୀ ଜନ ସମ୍ବଳିତ କି ନୁହେଁ ମୁଁ ଠିକ୍ସେ ଜାଣିନି, ସେଇଟା ଆପଣ କହିପାରିବେ। ଯଦି ଜାଣିଛନ୍ତି କୁହନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଜଣାଇଦେବି। ଠିକ୍ ଅଛି। ପରବର୍ତ୍ତୀ ଭିଡ଼ିଓ ଦେଖିବା, ଦାନାପାଣି ଉପନ୍ୟାସର ନାୟକ କିଏ ଏବଂ ତାର ଉଚ୍ଚତା କେତେ? ଦେଖନ୍ତୁ, ଦାନାପାଣି ଉପନ୍ୟାସର ନାୟକ ହେଉଛନ୍ତି ବଳିଦତ୍ତ ଏବଂ ତାର ଉଚ୍ଚତା ପାଖାପାଖି 4 ଫୁଟ କେତେ ଇଞ୍ଚ ଥିଲା। ଯେଉଁ ଟେକ୍ସଟ ପଢ଼ିଥିବେ, ନିହାତି ଭାବରେ ଏଇଟା କରିପାରିବେ। ଆଉ ମେମ୍ ସାହେବ, ଯେଉଁ ଦାନାପାଣିରେ ଉପନ୍ୟାସର ମେମ୍ ସାହେବ ଯେଉଁ ଗଛ ମୂଳ, ଗୋଲାପ ଗଛ ମୂଳରେ କ'ଣ ଦେବାକୁ ଯେଉଁ କାହାକୁ କହିଥିଲେ? ଏ ଯେଉଁ ଘୁଷୁରୀ ଗୁହ କି କ'ଣ ଏମିତି ଦେବାକୁ ତାଙ୍କ ଚାକରକୁ ବା ଯିଏ ମାଳି ଥିଲେ ତାଙ୍କୁ କହିଥିଲେ, କିନ୍ତୁ ତାକୁ କାର୍ଯ୍ୟକାରୀ କିଏ କରିଥିଲେ ବା ତାଙ୍କୁ ଜଗାଇ ଦେଇଥିଲେ କିଏ? ବଳିଦତ୍ତ। ଦୟାନିଧି ମିଶ୍ରଙ୍କ ଦୁଇଟି ଐତିହାସିକ ଉପନ୍ୟାସର ନାମ। ତାଙ୍କର ଦୁଇଟି ଐତିହାସିକ ଉପନ୍ୟାସର ନାମ ହେଉଛି ମାନଭଞ୍ଜନ, ଯୁଗାନ୍ତର, ପୁନର୍ଜନ୍ମ ଇତ୍ୟାଦି ତାଙ୍କର ଐତିହାସିକ ଉପନ୍ୟାସ। କାଳୀପଦ ମାସକୁ କେତେ ଟଙ୍କା ପାଉଥିଲେ, ସେଇଟା ଆପଣ ଜାଣିଥିବେ, ଯେଉଁ ସଂସ୍କୃତ ଶିଖୁଥିଲେ। ମନ୍ଦିରରୁ ଦେବତାକୁ କିଏ ଚୋରାଇଥିଲା ଏବଂ କେଉଁଠାରେ ରଖିଥିଲା? ତ ମନ୍ଦିରର ଦେବତାକୁ ଯିଏ ତାଙ୍କୁ ତିଆରି କରିଥିଲେ କିଏ? ପ୍ରତାପ। ଦେବତାର ବିଧାତାରୁ ଏଇଟା ଆସିଛି। ଯେଉଁ ପ୍ରତାପ, ସେ ତାକୁ ଚୋରେଇକି ତାର କୁଟୀରରେ ବା ଭଙ୍ଗା କୁଟୀରରେ ସେ ରଖିଥିଲା। ଜଲି କେଉଁ ଜାତୀୟ ମୃଗ ଓ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲା? ଜଲି ଗୋଟେ କୃଷ୍ଣ ଜାତୀୟ ମୃଗ ଏବଂ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲା? ସେ ଯେଉଁ ବଣ ଭିତରେ ଯେଉଁ ଶିକାର କରିବା ପାଇଁ ଯାଇଥିଲେ, ସେଇଠୁ ଆଣିଥିଲେ। ସେ ଷ୍ଟୋରି ଯେ ପଢ଼ିଥିବେ, ଆରାମସେ ସେଇଟା କରିପାରିବେ। ଠିକ୍ ଅଛି। ତ ମୁଁ ବାରମ୍ବାର ପ୍ରଥମରୁ ହିଁ କହି ଆସିଥିଲି ଯେ ଆପଣ ଟେକ୍ସଟ, ଅରିଜିନାଲ୍ ଟେକ୍ସଟ ଯେଉଁ ଗଳ୍ପ ରହିଛି, ତାକୁ ନିହାତି ଭାବରେ ଥରେ ପଢ଼ିବେ। ଏବେ ଆମେ ଆସିବା ଯେଉଁ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖିପାରୁଥିବେ, ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ହାସ୍ୟରସ ଓ ବ୍ୟଙ୍ଗ ବିଦ୍ରୂପ କିପରି ରୂପାୟିତ ହୋଇଛି ଦର୍ଶାଅ। ଅଥବାରେ ଅଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର କ୍ରମ ବିକାଶ ଉପରେ ଆଲୋଚନା କର। ଦେଖନ୍ତୁ, ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ ବା ଯେଉଁ ହାସ୍ୟରସାତ୍ମକ ବା ବ୍ୟଙ୍ଗ ବିଦ୍ରୂପ ଯେଉଁ କ୍ଷୁଦ୍ର ଗଳ୍ପ ସବୁ ରହିଛି, ପାଖାପାଖି ଏଇଟା ସ୍ୱାଧୀନତା ପରବର୍ତ୍ତୀ ସମୟରେ ଅଧିକାଂଶ ଦେଖାଯାଇଥାଏ।
ତ ତାର ପୃଷ୍ଠଭୂମି ଉପରେ ଆପଣଙ୍କୁ ଏଇଟା ଆଲୋକପାତ କରିବାକୁ ପଡ଼ିବ। ଠିକ୍ ଅଛି। କିପରି ତାର ହାସ୍ୟରସ ରହିଛି, କ'ଣ କ'ଣ ରହିଛି, ଯେଉଁ ଗଳ୍ପ ତାର ପୃଷ୍ଠଭୂମି କ'ଣ ରହିଛି, ବ୍ୟଙ୍ଗ ବିଦ୍ରୂପ କେମିତି, ଦରକାର ପଡ଼ିଲେ ଆପଣ ସଂଳାପ ଦେଇକି ସଦୃଷ୍ଟାନ୍ତ ଆଲୋଚନା କରିପାରିବେ। ଏବଂ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର କ୍ରମ ବିକାଶ, ଅର୍ଥାତ୍ ପୂର୍ବବର୍ତ୍ତୀର ଯେଉଁ ସାମାଜିକ ପୃଷ୍ଠଭୂମି କ'ଣ ଥିଲା, ତାର ଧାରା କ'ଣ ଥିଲା, ଦିଗ କ'ଣ ଥିଲା, ସେଥିରେ କ'ଣ ଥିଲା ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଉପନ୍ୟାସର କେମିତି ଆସିଲା, କ୍ରମ ବିକାଶ, ତାର ବିକାଶ କ୍ରମ କେମିତି ଘଟିଲା, ଯାହା ବିଷୟରେ ଆମେ ଅଲରେଡ଼ି ଆଲୋଚନା ମଧ୍ୟ କରିସାରିଛେ। ଆପଣ ଦେଖିପାରିବେ ଚାହିଁଲେ। ଏ କିଛି ଦିନ ହେବ ମୁଁ ନୋଟ୍ ମଧ୍ୟ ସେୟାର କରିଛି, ଆପଣ ଦେଖିପାରିବେ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଏକ ସଫଳ ସାମାଜିକ ଉପନ୍ୟାସ ଆଲୋଚନା କର ଅଥବା 6 ମାଣ 8 ଗୁଣ୍ଠ ଉପନ୍ୟାସର ନାମକରଣ ସାର୍ଥକତା ପ୍ରତିପାଦନ କର। ଦେଖନ୍ତୁ, 6 ମାଣ 8 ଗୁଣ୍ଠ ହେଉଛି ଏକ ସାମାଜିକ ଉପନ୍ୟାସ, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଏକ କାଳଜୟୀ ଉପନ୍ୟାସ ଭାବରେ ପରିଗଣିତ ହୋଇଥାଏ। ସମାଜର ପ୍ରତ୍ୟେକଟି ଛବିକୁ ପୁରା ଜ୍ୱଳନ୍ତ ଭାବରେ ଫକୀରମୋହନ ସେନାପତି କ'ଣ କରିଛନ୍ତି, ଏଥିରେ ଦର୍ଶାଇଛନ୍ତି। ଆପଣ ଚାହିଁଲେ ତାର ଯେଉଁ ପରିଚ୍ଛେଦ ଗୁଡ଼ା ଅଛି, ପରିଚ୍ଛେଦକୁ ଆପଣ ବେସ୍ କରିକି ଆପଣ ଏଇଟାକୁ ଲେଖିପାରିବେ, ଯେହେତୁ ସମାଜର ଗୋଟେ ଗୋଟେ ଚିତ୍ରଟାକୁ ପରିଚ୍ଛେଦ କରାଯାଇଛି। ଠିକ୍ ଅଛି। ଏବଂ ତାର ନାମକରଣ, ଅର୍ଥାତ୍ ଯେଉଁ ସାରିଆ ଭଗିଆର ଯେଉଁ 6 ମାଣ 8 ଗୁଣ୍ଠ ଜମିଟାକୁ ବା ସେଇ ଜମି ପାଇଁ କିପରି ଟୋଟାଲ ଉପନ୍ୟାସଟି ମାନେ ବର୍ଣ୍ଣିତ ହେଇଛି, ତାକୁ ବେସ୍ କରିକି ଆପଣ ଲେଖିପାରିବେ ତାର ନାମକରଣକୁ ନେଇକି। ଠିକ୍ ଅଛି। ପ୍ରଥମେ ଉପନ୍ୟାସ, ତାପରେ ତାର ନାମକରଣ ଯେଉଁ ବିଶେଷତ୍ୱ ଦେଇକି ଆପଣ 6 ମାଣ 8 ଗୁଣ୍ଠ ଭାବବସ୍ତୁ ସହିତ ନାମକରଣ ସହିତ ଆପଣ ତାକୁ ଆଲୋଚନା କରିପାରିବେ। ଠିକ୍ ଅଛି। ପରବର୍ତ୍ତୀ ଦେଖିବା, ଦାନାପାଣି ଉପନ୍ୟାସରୁ ସରୋଜିନୀର ଚରିତ୍ର ଚିତ୍ରଣ ଅଥବା ଉପନ୍ୟାସ କଳା ଦୃଷ୍ଟିରୁ ଦାନାପାଣି ଉପନ୍ୟାସ କେତେ ଦୂର ସଫଳ ହୋଇଛି, ନୟନତାରା ଉପନ୍ୟାସରୁ ଇଂରାଜୀ ଶିକ୍ଷାର କୁପରିଣାମ ବା କୁପରିଣତି ସମ୍ପର୍କରେ ଆଲୋଚନା ଅଥବା ଏକ ସାମାଜିକ ତଥା ପାରିବାରିକ ଉପନ୍ୟାସ ଭାବରେ ନୟନତାରା ଉପନ୍ୟାସର ସାର୍ଥକତା ଦର୍ଶାଅ। ଦେଖ, ପ୍ରଥମେ ଦାନାପାଣି ଉପନ୍ୟାସ ଗୋପୀନାଥ ମହାନ୍ତିଙ୍କର ଯେଉଁ ରହିଛି, ଏକ ବ୍ୟକ୍ତି ଜୀବନ ବା ଗୋଟେ ବାସ୍ତବବାଦ ଗୋଟେ ଉପନ୍ୟାସ। କେଉଁଟା? ଦାନାପାଣି ଉପନ୍ୟାସ। ସେଥିରେ ଯେଉଁ ସରୋଜିନୀ, ତାର ଯେଉଁ ପ୍ରଥମ ଯେଉଁ ତାର ସ୍ୱାମୀ ଦେବତା ହିଁ ତାର ସବୁକିଛି ଥିଲା, ତାକୁ ପ୍ରଥମ ଦର୍ଶେଇକି ଆପଣ ଯେଉଁ ଆଧୁନିକ କିପରି ହେଲା, କ'ଣ ପାଇଁ ହେଲା, ତାର କାରଣ ମଧ୍ୟ ଆପଣ ତାକୁ ଦର୍ଶାଇ ପାରିବେ। ଠିକ୍ ଅଛି। ତାର ଚରିତ୍ରଟାକୁ, କେବଳ ସରୋଜିନୀର ଚରିତ୍ରଟାକୁ ଆପଣ ସେଠି ଚିତ୍ରିତ କରିବେ। କିପରି ପ୍ରଥମେ ଏକ ଗାଉଁଲି ନିପଟ ମଫସଲିର ଯେଉଁ ହୁଣ୍ଡା ଜାତୀୟ ଝିଅଟି ବା ବୋହୂଟି ପରବର୍ତ୍ତୀ ସମୟରେ କେବଳ ଆଧୁନିକା ହେଇକି କିପରି ଏକ ନେତ୍ରୀ ହେଉଛି, ତାକୁ ଦର୍ଶାଇ ପାରିବେ। ଏବଂ ଅଥବାରେ ଯେଉଁ ଅଛି, ଉପନ୍ୟାସ କଳା ଦୃଷ୍ଟିରୁ ଦାନାପାଣି ଉପନ୍ୟାସ କେତେ ସଫଳ ହୋଇଛି ବିଚାର କର। ଦେଖନ୍ତୁ, ଉପନ୍ୟାସ କଳା ଦୃଷ୍ଟିରୁ କଲେ ଉପନ୍ୟାସର କଳା ବା ତାର ଯେଉଁ ଦିଗ ସବୁ କ'ଣ କ'ଣ ରହିଛି, ସେଗୁଡ଼ା ସବୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତାର ଯେଉଁ ସୁବିସ୍ତୃତ ବିଷୟ ବିନ୍ୟାସ, ବିଭିନ୍ନ କାହାଣୀ ଧର୍ମୀ ଏବଂ ତାର ଯେଉଁ ପ୍ଲଟ୍ ଫ୍ଲଟ୍ ସବୁ ରହିଛି, ସଂଳାପ, ସେ ଦୃଷ୍ଟିରୁ ଏଇଟା କେତେ ଦୂର ସଫଳ ହେଇଛି ଏବଂ ତାର ସବୁ ଦୃଷ୍ଟାନ୍ତ ଆପଣଙ୍କୁ ମଧ୍ୟ ଦେବାକୁ ପଡ଼ିବ। ଠିକ୍ ଅଛି। ତାର ଚରିତ୍ରର କ୍ୟାରେକ୍ଟର ବା ଚିତ୍ରଣ କିପରି ହେଇଛି, ସେସବୁ ଦିଗକୁ ଆପଣଙ୍କୁ ଆଲୋଚନା କରିକି ଏଟାକୁ ଆଲୋଚନା କରିବାକୁ ପଡ଼ିବ। ଅଥବା ଯଦି ଅଛି ନୟନତାରା ଉପନ୍ୟାସରୁ ଇଂରାଜୀ ଶିକ୍ଷା, ଏଇ ଯେଉଁ ଉପନ୍ୟାସରେ, ନୟନତାରା ଉପନ୍ୟାସରେ ଇଂରାଜୀ ଶିକ୍ଷାର କୁପରିଣତି, ଅର୍ଥାତ୍ ଇଂରାଜୀ ଶିକ୍ଷା ଲାଭ କରି କିପରି ତାର ଉନ୍ନତି କରିବା ପରିବର୍ତ୍ତେ ତାର ଅବଗତି ହୋଇଛି, ସେ ସମ୍ପର୍କରେ ଆଲୋଚନା କରିବେ। ଅଥବା ଏକ ସାମାଜିକ ତଥା ପାରିବାରିକ ଉପନ୍ୟାସ ଭାବରେ ନୟନତାରା ଉପନ୍ୟାସର ସାର୍ଥକତା। ଏକ ସାମାଜିକ ବା ଗୋଟେ ପାରିବାରିକ, ଅର୍ଥାତ୍ ଗୋଟେ ସମାଜରେ ବସବାସ କରୁଥିବା ଗୋଟେ ପରିବାରର ଜୀବନଚର୍ଯ୍ୟାକୁ ନେଇକି ଉପନ୍ୟାସ କିପରି ଗଠିତ ହୋଇଛି, ତାକୁ ଆପଣ ଆଲୋଚନା କରିବେ। ଠିକ୍ ଅଛି। ଏବେ ଦେଖିବା, ଏକ ମାନବବାଦୀ ଗଳ୍ପ ଭାବରେ ମାଂସର ବିଳାପ ଗଳ୍ପର ମୂଲ୍ୟାଙ୍କନ କର ଅଥବା ମଧୁବନର ମେୟର ଏକ ସାର୍ଥକ କ୍ଷୁଦ୍ର ଗଳ୍ପ ବିଚାର କର। ଏକ ମାନବବାଦୀ ଗଳ୍ପ ଭାବରେ ଯେଉଁ ମାଂସର ବିଳାପ, ଏଇଟା ହେଉଛି ଗୋଟେ ମଣିଷ ଜୀବନର ଲାଳସା କିପରି ନିଜର ସବୁକିଛି ମାନେ କ'ଣ କରିପାରେ, ତା ଲୋଭରେ ପଡ଼ିକି ସବୁକିଛି କରିବାକୁ ପ୍ରସ୍ତୁତ ହେଇପାରେ ଏବଂ ତାର ମାନବିକତା ମଧ୍ୟ ସେଥିରେ ଲୋପ ପାଇଯାଇପାରେ, ସେଇଟାକୁ ଦର୍ଶାଯାଇଛି। ଠିକ୍ ଅଛି। ଯେମିତି ଉପର ଅଫିସରର ଯେଉଁ ଲାଳସା ସେ ମୃଗଟିକୁ ଖାଇବା ପାଇଁ ଏବଂ ତାର ମାଂସକୁ ଖାଇବା ଭକ୍ଷଣ କରିବା ପାଇଁ, ସେଥି ଆଗରେ ଯେଉଁ ଜମିଦାର ବାବୁ ମଧ୍ୟ ହାର ମାନିଛନ୍ତି, ଯେଉଁଥିକି ମାନବିକତା ମଧ୍ୟ ସେଠି ଲୋପ ପାଇଯାଇଛି, ସେଇ କଥା ଏଠି ଦର୍ଶାଯାଇଛି। ସେଇଟାକୁ ଆପଣ ଏଥିରେ ଆଲୋଚନା କରିବେ। ଠିକ୍ ଅଛି। ପ୍ରତି ପ୍ରଶ୍ନ ହେଉଛି, ମଧୁବନର ମେୟର ଏକ ସାର୍ଥକ କ୍ଷୁଦ୍ର ଗଳ୍ପ ବିଚାର କର। ମଧୁବନର ମେୟର ଅର୍ଥାତ୍ ଜଣକର ଉକ୍ତିକୁ ଖଣ୍ଡନ କରିବା, ରାଜନୈତିକ ବାତାବରଣ ଅଛି ଏବଂ ଏକ ପ୍ରହେଳିକା ବା ସତ୍ୟାସତ୍ୟ ନ ଜାଣିକି କିପରି ଭାବରେ ଗୋଟେ ପ୍ରପାଗଣ୍ଡା ଯେଉଁ ପ୍ରଚାର ହେଇଯାଉଛି, ଏ ତିନି ଚାରୋଟି ଦିଗରୁ ଆପଣ ଚାହିଁଲେ ଏହାକୁ ଏକ କ୍ଷୁଦ୍ର ଗଳ୍ପ ବା ତାକୁ ବିଶ୍ଳେଷଣ କରିକି ସାର୍ଥକ କ୍ଷୁଦ୍ର ଗଳ୍ପ ଭାବରେ ଆପଣ ବିଚାର କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆମର ଯେଉଁ ପେପର 12ର ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସବୁକିଛି +3 ଫିଫ୍ଥ ସେମିଷ୍ଟର। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଆମ ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ପିଡିଏଫ୍ ଗୁଡ଼ିକ ସବୁ ପାଇବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ, ସେଠାରେ ହିଁ ସବୁକିଛି ପାଇଯିବେ। ଠିକ୍ ଅଛି। ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।